ଆମର ଓଡ଼ିଆରେ ଗୋଟିଏ କଥା ଅଛି ଯେ ପେଟ ପୋଷ ନାହିଁ ଦୋଷ। ତ ଏଇ ଉକ୍ତିଟି ଆମେ ଅନେକ ସମୟରେ ଆମର ଗୁରୁଜନମାନେ ହୁଅନ୍ତୁ, ତାଙ୍କଠାରୁ ଆମେ ଏଇ ଉକ୍ତିଟି ସବୁବେଳେ ଏ କଥାଟି ଶୁଣିଥାଉ। ଏଇଟା ଗୋଟେ ଆମର ପୁରୁଣା କାଳିଆ କଥା, ଆମେ ଅନେକ ସମୟରେ ଶୁଣୁ। କିନ୍ତୁ ଜଣେ ଯୁବକ, ବାଲେଶ୍ୱର ଜଣେ ଛାତ୍ର, ତାଙ୍କ କ୍ଷେତ୍ରରେ ଏଭଳି ଗୋଟିଏ କାମ ଦେଖିବାକୁ ମିଳିଛି, ଯିଏକି ନିଜେ ଚଳିବା ପାଇଁ ବା ନିଜ ପାଠପଢ଼ା ଖର୍ଚ୍ଚକୁ ଉଠେଇବା ପାଇଁ ଚୁଟି କାଟୁଛନ୍ତି। ଏବଂ ରୂପକ ଯାହାଙ୍କ ନାଁ, ସିଏ କଲେଜରେ ପାଠ ପଢ଼ନ୍ତି, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସେ ଛାତ୍ର। ତେବେ ପାଠ ପଢ଼ିବା ପାଇଁ ତାଙ୍କର ଟଙ୍କାର ଆବଶ୍ୟକତା ରହିଛି। ପରିବାରର ଯେତିକି ସାମର୍ଥ୍ୟ, ତାଙ୍କ ପାଠପଢ଼ା ଖର୍ଚ୍ଚ, ହଷ୍ଟେଲ ଖର୍ଚ୍ଚ ବହନ କରିବା ପାଇଁ ତାଙ୍କ ବାପା ମଧ୍ୟ ଅସମର୍ଥ। ତେଣୁକରି ସେ ନିଜର ଖର୍ଚ୍ଚ ଉଠେଇବା ପାଇଁ ସେ ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି ତାଙ୍କର ଚୁଟି କାଟିଥାନ୍ତି। ପ୍ରତ୍ୟେକ ରବିବାର ଦିନ ସେ ଚୁଟି କାଟନ୍ତି, ଅଲଗା ବେଳେ ମଧ୍ୟ ସେ ଏଇ କାମ କରିଥାନ୍ତି। ତେବେ ଏଥିରୁ ଯିଏ ଯାହା ତାଙ୍କୁ ପଇସା ଦିଅନ୍ତି, ସେ ସେଇଥିରେ ତାଙ୍କ ନିଜ ଖର୍ଚ୍ଚ ଉଠାନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ବି ସେ ଗାଁକୁ ଯାଆନ୍ତି, ଗାଁକୁ ଗଲେ ମଧ୍ୟ ସେ ଏଇ ଯେଉଁ ତାଙ୍କୁ ଯାହା ବି ପଇସା, ମାନେ ଚୁଟି କାଟନ୍ତି ଆଉ ସେଠୁ ଯାହା ପଇସା ମିଳେ ସେ ନିଜ ପାଖରେ ରଖନ୍ତି ନିଜ ଖର୍ଚ୍ଚ ଉଠେଇବା ପାଇଁ। ଇଏ ହେଉଛି ସେଇ ଚିତ୍ର ଯେ ରୂପକ ଦଳେଇ, ଯିଏକି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳାର ଛାତ୍ର, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେ ପାଠ ପଢ଼ନ୍ତି ଏବଂ ଯାହା ଛାତ୍ରାବାସରେ ସେ ରୁହନ୍ତି। ହଷ୍ଟେଲରେ ନିଜ ସାଙ୍ଗମାନଙ୍କ ଚୁଟି କାଟିକି ସେଇ ଟଙ୍କାରେ ସେ ପାଠ ପଢ଼ୁଛନ୍ତି। ମଝିରେ ମଝିରେ ଛୁଟିରେ ସେ ଘରକୁ ଗଲେ ବି ଗାଁ ଲୋକଙ୍କର ଚୁଟି କାଟନ୍ତି ଆଉ ଯିଏ ଯେତିକି ଟଙ୍କା ଦିଅନ୍ତି ତାକୁ ଖୁସି ମନରେ ସେ ଗ୍ରହଣ କରିଥାନ୍ତି। ତେବେ ରୂପକର ବର୍ତ୍ତମାନ ସମୟରେ ଏଭଳି କାର୍ଯ୍ୟକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଯେ ନିଜ ଖର୍ଚ୍ଚ ନିଜେ ଉଠେଇବା ପାଇଁ କିଏ ଟ୍ୟୁସନ୍ କରେ, କିଏ କେମିତି ପାର୍ଟ ଟାଇମ୍ ଜବ୍ କରେ, ସେମିତି ରୂପକ ଚୁଟି କାଟିବାକୁ ନିଜର ଗୋଟିଏ ପାର୍ଟ ଟାଇମ୍ ଜବ୍ ଭାବରେ ବାଛି ନେଇଛନ୍ତି। ରୂପକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରୂପକ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଗୋଟିଏ ପଟେ ପାଠ ପଢ଼ୁଛନ୍ତି, ଆଉ ଗୋଟିଏ ପଟେ ଚୁଟି କାଟିକି ଯେଉଁ ଟଙ୍କା ପାଉଛନ୍ତି ସେଥିରେ ମଧ୍ୟ ନିଜ ଖର୍ଚ୍ଚ ଉଠାଉଛନ୍ତି। ଇଏ ଚୁଟି କାଟିବା ଆଇଡ଼ିଆଟା କେମିତି ଆସିଲା ଆପଣଙ୍କୁ?
ପ୍ରଥମତଃ ମୁଁ ନମସ୍କାର ଜଣାଇବି ମୋ ଗୁରୁଜନ ଆଉ ମୋ ପିତାମାତାଙ୍କୁ, ଯେଉଁମାନେ କି ମୋତେ ବହୁତ ସାହାଯ୍ୟ କରିଛନ୍ତି। ପିତାମାତାଙ୍କର ବହୁତ ପରିଶ୍ରମ ଯୋଗୁଁ ମୁଁ ଆଜି ଆସିକି ଏ ହଷ୍ଟେଲରେ ସିଟ୍ ପାଇ ଏଇ କଲେଜରେ ପଢ଼ିବାର ସୁଯୋଗ ପାଇଲି। ପିଲାଦିନରୁ ବହୁତ ବହୁତ କିଛି କରିବାର ଇଚ୍ଛା ଅଛି। ବାପା ମା' ଗୁରୁଜନ ଆମକୁ ବହୁତ ଭଲ କିଛି ଭଲ କଥା ଶିଖେଇଛନ୍ତି। ଖାଲି ପାଠ ନୁହେଁ, ପାଠ ସହିତ ସାଠ ପଢ଼ିବାର ବି ନିହାତି ଦରକାର। ତେଣୁକରି ମୋ ମନରେ ବହୁତ ଆଇଡ଼ିଆ ଆସିଥିଲା ଯେ କି ଯେକୌଣସି ଉପାୟରେ ହେଉ କି ଯାହା ବି ହେଉ, ଯେମିତି ବି ହେଉ, ପାଠ ପଢ଼ିବା ସହିତ ମୁଁ ଯେକୌଣସି ଅନ୍ୟ ଆକ୍ଟିଭିଟି କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଯେମିତିକି ଚୁଟି କାଟିବା ହେଉ କି ଷ୍ଟିକ୍ ସ୍ପିନିଂ ହେଉ କି ଫୁଟବଲ୍ ଖେଳିବା ହେଉ କି ରନିଂ କରିବା ହେଉ କି ଡ୍ୟାନ୍ସ କରିବା ହେଉ, ସେଗୁଡ଼ା ବି ପ୍ରଚେଷ୍ଟାରେ ମୁଁ ଶିଖିବା ପାଇଁ ଟ୍ରାଏ କଲି।
ଆଚ୍ଛା ରୂପକ, ଆଉ ଗୋଟିଏ କଥା ଯେ ବର୍ତ୍ତମାନ ସମୟରେ ଆପଣ ହଷ୍ଟେଲରେ ରହୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁଠି ପିଲାମାନେ ଗୋଟେ ହଷ୍ଟେଲରେ ରହିଲା ପରେ ବାକି ପିଲା ଯେମିତି ସଉକ କରୁଛନ୍ତି, ଇଏ କରୁଛନ୍ତି, ପିଲା ମନ ସେମିତି ବି ଇଚ୍ଛା ହୁଏ। କିନ୍ତୁ ଆପଣ କେମିତି ନିଜ ସହପାଠୀମାନଙ୍କୁ କହିଲେ, ସାଙ୍ଗମାନଙ୍କୁ କହିଲେ ଯେ ନାଇଁ, ଯଦି ତମମାନେ ଚାହିଁବ ମୁଁ ବି ତମ ଚୁଟି କାଟି ପାରିବି ଏବଂ ତା ବଦଳରେ ତମମାନେ ମୋତେ ବି ପଇସା ଦେଇପାରିବ? ତ କେମିତି ସାଙ୍ଗମାନଙ୍କ ସହିତ ଏଇସବୁ କଥା ଆପଣ ସେୟାର କରିଥିଲେ?
ଦେଖନ୍ତୁ, ଯେହେତୁ ଆମର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ଆମେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲ କଡ଼ର ଘର, ସେଠି ଆର୍ଥିକ ପରିସ୍ଥିତି ବହୁତ ସ୍ୱଚ୍ଛଳ ନାହିଁ। ତେଣୁକରି ବାପା ବି ଯେତିକି ରୋଜଗାର କରନ୍ତି, ବାପାଙ୍କର ଯେଉଁ ରୋଜଗାର ମୋତେ ପାଠ ପଢ଼ାନ୍ତି ସେତିକିରେ ତାହା ଅନିଅଣ୍ଟ ହୋଇଥାଏ। ତାକୁ ପୂରଣ କରିବା ପାଇଁ ମୋତେ କିଛି ଉପାୟ ଅବଲମ୍ବନ କରିବାକୁ ପଡ଼ିଲା। ଯେମିତିକି ପିଲାମାନଙ୍କର ମୋତେ ଯେହେତୁ ମୁଁ ଶିଖିଛି, ସେଟାକୁ ମୋ ଜୀବନ ପ୍ରୟୋଗ କଲି। ପିଲାମାନଙ୍କୁ ଚୁଟି କାଟିବା ପାଇଁ ଟ୍ରାଏ କଲି। ପିଲାମାନେ ବାହାରକୁ ଯିବା ବଦଳରେ ସେ ମୋ ପାଖରେ ଚୁଟି କାଟିବା ପାଇଁ ଅଧିକ ପ୍ରକାଶ କଲେ, କାରଣ ଯେହେତୁ ମୁଁ ଗୋଟେ ତାଙ୍କର ସାଙ୍ଗ କି ତାଙ୍କର ଜଣେ ସାନ ଭାଇ ହିସାବରେ ସେମାନେ କାଟିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେ। ଆଉ ସେମାନଙ୍କର ଯେଉଁ ଯେତିକି ବି ଯାହା ତାଙ୍କ ଇଚ୍ଛା ଅନୁସାରେ ମୋତେ ଦିଅନ୍ତି, ତାହା ମୁଁ ଗ୍ରହଣ କରେ। ମୋ ସେଇ ଅର୍ଥକୁ ମୋ ପଢ଼ା ଖର୍ଚ୍ଚରେ ମୁଁ ଲଗାଏ।
ନିଶ୍ଚିତ ଭାବରେ। ଆଉ ଗୋଟେ ଜିନିଷ ରହିଛି ରୂପକ, ଭବିଷ୍ୟତରେ କ'ଣ ଇଚ୍ଛା ଅଛି, କ'ଣ ବନିବେ?
ନିହାତି ମ୍ୟାମ୍, ସମସ୍ତଙ୍କର ଇଚ୍ଛା ଥାଏ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଡିଫେନ୍ସ ଲାଇନ୍ରେ ଯିବ। ଠିକ୍ ସେମିତି ମୋର ବି ବହୁତ ଇଚ୍ଛା ଅଛି, ଡିଫେନ୍ସ ଲାଇନ୍ରେ ଯିବାର ଇଚ୍ଛା ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଆଉ ମୋ ଗୁରୁଜନମାନଙ୍କୁ ପ୍ରାର୍ଥନା କରିବି ଯେ ମୋ ଭଳିଆ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରନ୍ତୁ, କି ଆହୁରି ଗରିବ ପିଲା ଅଛନ୍ତି ତାଙ୍କୁ ବି ସେମିତିଆ ସାହାଯ୍ୟ ହାତ ବଢ଼ିଲେ ମୁଁ ଖୁସି ହେବି।
ତ ଡିଫେନ୍ସ ଲାଇନରେ ଯିବାର ଇଚ୍ଛା ରଖିଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ରୂପକ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ ଯେ ଚୁଟି କାଟି କେମିତି ନିଜର ଗୁଜୁରାଣ ବା ନିଜ ପଢ଼ା ଖର୍ଚ୍ଚ ଉଠାଉଛନ୍ତି ଜଣେ ଛାତ୍ର, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.